ନମସ୍କାର। ସକାଳର ଏହି ସୁନ୍ଦର ପରିବେଶରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆମେ ଯେକୌଣସି କାର୍ଯ୍ୟ କରିଲେ ମଧ୍ୟ ତା ପୂର୍ବରୁ ପ୍ରଥମେ ସ୍ମରଣ କରିଥାଉ ଦେବାଦେବୀଙ୍କୁ। ସକାଳୁ ସକାଳୁ ପୂଜାର୍ଚ୍ଚନା ସହିତ ଆଳତି ନିତ୍ୟ ଦର୍ଶନ କରିଲେ ଦିନଟି ସାରା ଆମର ଅଶେଷ ମଙ୍ଗଳ ହୋଇଥାଏ। ତେବେ ଚାଲନ୍ତୁ ନା, ଆଜି ମଧ୍ୟ ଆମେ ପ୍ରଥମେ ଦର୍ଶନ କରିନେବା ଆଳତି।
ॐ नमः शिवाय, ॐ नमः शिवाय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय।
କେତେ ଯୁଗରେ ସେ ଆସିଛନ୍ତି ତାହା ସେ କେବଳ ନିଜେ ହିଁ କହିପାରିବେ। ପ୍ରତି ଯୁଗରେ ସେ ଲୀଳା କରି କରି ଆସିଛନ୍ତି। ସେ ଥିଲେ ସତ୍ୟରେ, ସେ ଥିଲେ ଦ୍ୱାପରରେ, ଆଉ ସେ ବି ଥିଲେ ତ୍ରେତୟାରେ, ଆଉ କଳି ଯୁଗରେ ବି ସେ ଅଛନ୍ତି। ସବୁ ଯୁଗରେ କେତେବେଳେ ସେ ନିଜ ଇଚ୍ଛାରେ ଆସିଛନ୍ତି ତ ପୁଣି କେତେବେଳେ ଭକ୍ତର ଡାକରାରେ ସେ ଆସିଛନ୍ତି। ପ୍ରତି ଯୁଗରେ ରହିଥିଲେ ବି ତ୍ରେତୟାରେ ସେ ଥିଲେ ପ୍ରଭୁ ଶ୍ରୀରାମଙ୍କର ଅତି ପ୍ରିୟ। ମହାଭାରତ ଯୁଗରେ ମଧ୍ୟ ସେ ଅତି ପ୍ରିୟ ରହିଥିଲେ ପଞ୍ଚୁ ପାଣ୍ଡବଙ୍କର। ସେଇଥିପାଇଁ ତ ଆଜି ବି ଅନେକ ଏଭଳି ସ୍ଥାନ ରହିଛି ଯେଉଁଠି ପଞ୍ଚୁ ପାଣ୍ଡବମାନେ ପୂଜା କରୁଥିବାର ପ୍ରମାଣ ରହିଛି। ସେଭଳି ଏକ ସ୍ଥାନ ହେଉଛି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକର ରାଉଳପଲ୍ଲୀ ଗାଁ, ଯେଉଁଠି ରହିଛି ମହାଦେବଙ୍କର ଆସ୍ଥାନ, ଯେଉଁଠି ପ୍ରଭୁ ପୂଜା ପାଉଛନ୍ତି ଗୁପ୍ତେଶ୍ୱର ନାମରେ। ଚାଲନ୍ତୁ ଦର୍ଶନ କରିବା ସେଇ ମହାଦେବଙ୍କୁ।
ତମ ଗୁଣରେ ମହାଦେବ ସଂହାର କରନ୍ତି। ସେ ହେଉଛନ୍ତି ସ୍ୱୟଂ ପରମାତ୍ମା। ତାଙ୍କରି ଇଚ୍ଛାରେ ସମଗ୍ର 14 ମଣ୍ଡଳ। ଓଙ୍କାର ଶବ୍ଦ ବ୍ରହ୍ମ ଓମ୍କାର ତିନୋଟି ଅକ୍ଷରର ସମଷ୍ଟି। ଏହି ଓଙ୍କାରରୁ ମାୟାର ସୃଷ୍ଟି, ମାୟାରୁ ତ୍ରିଗୁଣର ଉତ୍ପତ୍ତି। ଏକ ପରମାତ୍ମା ତିନି ସ୍ୱରୂପ। ତ୍ରିଗୁଣ ହେଉଛି ସତ୍ୱ, ରଜ ଏବଂ ତମ। ରଜ ଗୁଣରୁ ବ୍ରହ୍ମା ସୃଷ୍ଟି କରନ୍ତି, ସତ୍ୱ ଗୁଣରୁ ବିଷ୍ଣୁ ପାଳନ କରନ୍ତି ଏବଂ ତମ ଗୁଣରୁ ରୁଦ୍ର ବା ମହେଶ୍ୱର ସଂହାର କରନ୍ତି। ସ୍ୱୟଂ ପରମାତ୍ମା ମାୟା ସାହାଯ୍ୟରେ ବିଭିନ୍ନ ସ୍ୱରୂପ ବା ଅବତାର ହୋଇଥାନ୍ତି। କେତେବେଳେ ସେ ବ୍ରହ୍ମା ତ କେତେବେଳେ ସେ ବିଷ୍ଣୁ, ପୁଣି କେତେବେଳେ ସେ ଶିବ ବା ମହେଶ୍ୱର। ମହାଦେବ ଚାରି ଯୁଗରେ ରହିଆସିଛନ୍ତି: ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ସବୁ ଯୁଗରେ ସବୁ ସ୍ଥାନରେ ସେ ପୂଜା ପାଇଛନ୍ତି ଭିନ୍ନ ଭିନ୍ନ ନାମରେ। ଆଜି ଆମେ ମହାଦେବଙ୍କର ଭିନ୍ନ ଏକ ରୂପକୁ ଦର୍ଶନ କରିବା, ଯେଉଁ ରୂପ ହେଉଛି ତାଙ୍କର ପ୍ରକୃତ ସ୍ୱରୂପ।
ସେ ରୂପ ସାଧାରଣ ଲାଗିପାରେ, କିନ୍ତୁ ତାହା ପୁଣି ସେଇ ଲୁକ୍କାୟିତ ଭାବରେ ରହିଥିଲା। ଆଉ ସେ ଲୁକ୍କାୟିତ ସ୍ଥାନଟି ହେଉଛି ପୁରୁଷୋତ୍ତମପୁର ବ୍ଲକ, ଗଞ୍ଜାମ ଜିଲ୍ଲା। ପୁରୁଷୋତ୍ତମପୁର ସହର ଗଞ୍ଜାମର ଏକ ପ୍ରସିଦ୍ଧ ସହର। ଇତିହାସ ଏହାର ମୂକ ସାକ୍ଷୀ। ଉତ୍କଳର ଗଜପତି ପୁରୁଷୋତ୍ତମ ଦେବଙ୍କ ନାମ ଅନୁସାରେ ଏହା ପୁରୁଷୋତ୍ତମପୁର ନାମରେ ନାମିତ ହେଲା। ନିକଟରେ ପ୍ରବାହିତ ଋଷିକୁଲ୍ୟା ନଦୀ ଆଉ ପାହାଡ଼ ପର୍ବତ। ଏପରି ଅଞ୍ଚଳରେ ପ୍ରଭୁଙ୍କର ଆସ୍ଥାନ ରହିଥିବା କାରଣରୁ ଆମର ମଧ୍ୟ ଇଚ୍ଛା ହେଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଉ ତାଙ୍କ ବିଷୟରେ ଜାଣିବା ପାଇଁ। ସେଥିପାଇଁ ଆମର ଯାତ୍ରା ଆରମ୍ଭ ହେଲା ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଗଞ୍ଜାମ ଜିଲ୍ଲା ଯିବା ସମୟରେ ରାସ୍ତା ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଦୃଶ୍ୟକୁ ଯିଏ ବି ଦେଖିଛି, ମନ ତାର ନିଶ୍ଚୟ ଅଟକିଯିବ ଏଇ ରାସ୍ତାରେ। ଲମ୍ବା ଚଉଡ଼ା ରାସ୍ତାରେ ଗାଡ଼ି ଗଲାବେଳେ ନିଶ୍ଚୟ ଆପଣ ଦେଖିବେ ଉଚ୍ଚା ଉଚ୍ଚା ପାହାଡ଼, ପୁଣି ରାସ୍ତାର ଉଭୟ ପାର୍ଶ୍ୱରେ ସବୁଜ ଗଛର ଧାରା। ମନ ରହିଯିବ ସେଇ ଅଭୁଲା ଦୃଶ୍ୟ ପାଖରେ। ଆମେ ମଧ୍ୟ ଯାଉ ଯାଉ ଅଟକି ଗଲୁ ଘାଟି ପାଖରେ। ଘାଟିର ରାସ୍ତାକୁ କିଛି ସମୟ ଉପଭୋଗ କରିବା ବେଳେ ଦୂରରୁ ଦୃଶ୍ୟମାନ ହେଉଥିଲା ଚିଲିକା ହ୍ରଦର କିଛି ଅଂଶ। ସବୁରି ଭିତରେ ମନ ଥିଲା ମହାଦେବଙ୍କ ନିକଟରେ। କିଛି ଭଜନ, କିଛି ଶ୍ଲୋକ ମନରେ ଗୁଣୁଗୁଣୁ ହେଉଥିବା ବେଳେ ଗାଡ଼ି କିନ୍ତୁ ଗଡ଼ି ଚାଲୁଥିଲା। କିଛି ଘଣ୍ଟାର ଯାତ୍ରା ପରେ ଆମେ ପହଞ୍ଚିଲୁ ମହାଦେବଙ୍କ ମନ୍ଦିରର ପାଦଦେଶରେ। ପ୍ରଥମେ ପାଦଦେଶରୁ ପ୍ରଣାମ କରି ମହାଦେବଙ୍କ ନାମ ଜାଣିବାକୁ ଚାହିଁବାରୁ ଜଣାପଡ଼ିଲା ମହାଦେବ ଏଠାରେ ଗୁପ୍ତେଶ୍ୱର ଭାବରେ ପୂଜା ପାଉଛନ୍ତି। ମନ୍ଦିରର ପାଦଦେଶରୁ ପାହାଚ ପରେ ପାହାଚ ଚଢ଼ି ଆମେ ପ୍ରଥମେ ଉପରେ ପହଞ୍ଚିଲୁ, କିନ୍ତୁ ମହାଦେବଙ୍କୁ ପାଇଲୁ ନାହିଁ। ବୁଝିଲା ବେଳକୁ ପ୍ରଭୁ ଏଠାରେ ଗୁପ୍ତରେ ପୂଜା ପାଉଛନ୍ତି କାହିଁ କେଉଁ କାଳରୁ। ସେଥିପାଇଁ ପ୍ରଭୁଙ୍କ ନାମ ଗୁପ୍ତେଶ୍ୱର ରଖାଯାଇଛି। ପୂଜା ପାଉଥିବା ସ୍ଥାନଟି ଏକ ଗ୍ରାମର ଅନ୍ତର୍ଭୁକ୍ତ ଅଟେ, ଯାହାର ନାମ ରାଉଳପଲ୍ଲୀ ଅଟେ।
ଏଠି ଅଶୋକ ରାଜା ବି ଆସୁଥିଲେ ଗୁପ୍ତରେ ହେଇକରି। ଜଉଗଡ଼କୁ ଇଣ୍ଟରଲିଙ୍କ ରାସ୍ତା ଅଛି। ସେ ରାସ୍ତା ଯେଉଁ ଖୋଲ ଅଛି, ଏବେ ବି ଆମେ ଛୋଟ ପିଲାବେଳେ ଯାଉଥିଲୁ, ସେ ଆବାଜ ଶୁଭୁଥିଲା, ଏବେ ସେ ଆବାଜ ଶୁଭାଯାଉନି ସେତେ। କିନ୍ତୁ ଆମର ଏଇ ଅଞ୍ଚଳବାସୀଙ୍କର ଏଇ ଯେଉଁ ମନ୍ଦିର ଉପରେ ଆସୁଛନ୍ତି ଯେତିକି ଭକ୍ତ, ସେମାନଙ୍କର ଅତୁଟ ବିଶ୍ୱାସ ରହିଛି। ସେ ଜିନିଷ ମୁଁ ଦୃଢ଼ ସହ କହିବି।
ଗୁପ୍ତରେ ପୂଜା ପାଉଥିବାରୁ ନାମ ତାଙ୍କର ରହିଲା ଗୁପ୍ତେଶ୍ୱର। କିନ୍ତୁ ଏହା ପୂର୍ବରୁ ମଧ୍ୟ ପୂଜା ପାଉଥିଲେ ବୋଲି ଅନେକ ପ୍ରମାଣ ରହିଛି, ତାହା ବି ଜାଣିବା, କିନ୍ତୁ ସମୟ ବିରତିର।
ସାର୍।